ମୋ ଛାତିରେ, ମୋ ଛାତିରେ ତୁ ଅଛୁ ତୋ ଥିବୁ ସାଥିରେ, ତୁ ଅଛୁ ତୋ ଥିବୁ ସାଥିରେ। ମୋ ଛାତିରେ, ମୋ ଛାତିରେ ତୁ ଅଛୁ ତୋ ଥିବୁ ସାଥିରେ, ତୁ ଅଛୁ ତୋ ଥିବୁ ସାଥିରେ। ସତ କହୁଛି ରାମ ଖାଉଛି, ସତ କହୁଛି ରାମ ଖାଉଛି, ତୋ ବିନା ମୁଁ ନାହିଁ ରେ। ମୋ ଛାତିରେ।
ତୋରି ସାଥିରେ। ସତ ମୁଁ କହୁଛି, ଫଗୁଣ ଆସିଛି, ସତ ମୁଁ କହୁଛି, ଫଗୁଣ ଆସିଛି, ଆସିବି ମୁଁ ତୋ ପାଇଁ ରେ। ମୋ ସାଥିରେ, ମୋ ଛାତିରେ, ତୁ ଅଛୁ ତୁ ଥିବୁ ସାଥିରେ, ତୁ ଅଛୁ ତୁ ଥିବୁ ସାଥିରେ।
ଆଗଧାଡ଼ିର ନାୟକ ଗୌର ଦାସ, ପୂର୍ଣ୍ଣିମା ବହୁତ ଆଗରୁ ଅନେକ ଯାତ୍ରା ଦର୍ଶକଙ୍କୁ ଅନେକ ସୁପରହିଟ୍ ନାଟକ ଦେଇଛନ୍ତି। ଏ ବର୍ଷ କିଛି ବର୍ଷ ବ୍ୟବଧାନରେ ପୁଣି ଏକାଠି ହେଇଛନ୍ତି ଗୋଟିଏ ମଞ୍ଚରେ, ଗୋଟିଏ ଅନୁଷ୍ଠାନରେ। ଆସନ୍ତୁ ଜାଣିବା ତାଙ୍କ ଅନୁଭୂତି ଆଉ ଯାତ୍ରା ଅନୁଷ୍ଠାନ ବିଷୟରେ କ'ଣ କହୁଛନ୍ତି।
ରଙ୍ଗମହଲ ମୋତେ ବହୁତ ଭଲ ଲାଗୁଛି। ମୁଁ ଆର ବର୍ଷ ପାର୍ବତୀ ଥିଲି, ଏ ବର୍ଷ ରଙ୍ଗମହଲକୁ ଆସିଛି। ଏ ଅନୁଷ୍ଠାନ ବହୁତ ଭଲ ଲାଗୁଛି। ଆମ ବାବୁ ବି, ସତ୍ୟ ବାବୁ ବି ବହୁତ ଭଲ ଲୋକ। ଆଉ ଏଇ ଯେଉଁ ମିଛୁଆ ରାଧୁଆ ଗପ ହେଇଛି, ଏ ନାଟକଟା ବହୁତ ହିଟ୍ ହେବ ବୋଲି ମୁଁ ଆଶା କରୁଛି। ଆଉ ମୋ ସାଙ୍ଗରେ ଲିଡ୍ ରୋଲ୍ରେ ଅଛନ୍ତି ଗୌର ଦାସ, ସେ ଆମର ପୁରୁଣା ଯୋଡ଼ି। ଆଉ ସିଏ ବି ଅଛନ୍ତି, ମୁଁ ତାଙ୍କୁ ଡାକୁଛି, ଘରେ ଆସନ୍ତୁ।
ଧଉଳି ଗଣନାଟ୍ୟର ମାନେ ଗୌର ଦାସ ପୂର୍ଣ୍ଣିମା କହିଲେ ଧଉଳି ଗଣନାଟ୍ୟର ଯୋଡ଼ିକୁ ବୁଝାଏ। ଆଉ ପୁଣି କିଛି ବର୍ଷ ବ୍ୟବଧାନରେ ପୁଣି ଏକାଠି ହେଇଛନ୍ତି। ଆସନ୍ତୁ ଦୁଇ ଯୋଡ଼ିଙ୍କ ପଚାରିବା, କିଛି ବୁଝିବା ତାଙ୍କଠୁ ତଥ୍ୟ।
ନମସ୍କାର। ଆଜି ବହୁତ ଖୁସି ଲାଗୁଛି ଯେ ଦର୍ଶକମାନେ ମୋତେ ବହୁତ ଥର ପଚାରିଛନ୍ତି ଯେ ଆପଣଙ୍କ ସହିତ ଧଉଳିରେ ପୂର୍ଣ୍ଣିମା ଅପାଙ୍କ ଯୋଡ଼ି ବହୁତ ଭଲ ଲାଗୁଥିଲା। ଯାହା ହଉ, ଭଗବାନ ପୁଣି କିଛି ବର୍ଷ ବ୍ୟବଧାନରେ ଆଜି ରଙ୍ଗମହଲରେ ଆମ ଦୁଇ ଜଣଙ୍କୁ ଗୋଟିଏ ମଞ୍ଚରେ ଅଭିନୟ କରିବା ପାଇଁ ସୁଯୋଗ ଦେଇଛନ୍ତି। ମୁଁ ଭାବୁଛି ଏ ବର୍ଷ ନାଟକ ଗୁଡ଼ିକ ନିଶ୍ଚିତ ଦର୍ଶକମାନଙ୍କ ମନକୁ ଛୁଇଁବ। ଏବଂ ପ୍ରଥମ ନାଟକ ମିଛୁଆ ରାଧୁଆ ଗପ ସରିଲା, ଏଥିରେ ରାଧୁଆ ଚରିତ୍ର ମୋର, ରାଗିଣୀ ଚରିତ୍ର ପୂର୍ଣ୍ଣିମାର। ଦୁଇ ଜଣଙ୍କର ଭଲ ପାଇବାକୁ ନେଇ ନାଟକ। ନାଟକରେ କିଛି ଦୁଃଖ କିଛି ସୁଖ ଭରି ରହିଛି, ସେଇଟା ତ ବର୍ତ୍ତମାନ କହିହେବନି ଆପଣମାନଙ୍କୁ, ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ମୁଁ ମଧ୍ୟ ପୂର୍ଣ୍ଣିମାକୁ ଧନ୍ୟବାଦ ଦେଉଛି, ସେ ବହୁତ କୋପରେଟ୍ ଏବଂ ଏଠି ମଧ୍ୟ ନିଶ୍ଚିତ ଭାବରେ କୋପରେଟ୍ କରି ଆପଣମାନଙ୍କୁ ଭଲ ନାଟକଟା ଆମେ ପ୍ରେଜେଣ୍ଟ କରିବା।
ଆଚ୍ଛା, ଆପଣଙ୍କର ଯେଉଁ ଅନେକ ନାଟକ ଧଉଳି ଗଣନାଟ୍ୟରୁ ଲଗେଇ ଯେତେ ଅନୁଷ୍ଠାନ ଅଛନ୍ତି, ବ୍ୟବଧାନରେ ଆପଣ ଯେତିକି ଦର୍ଶକଙ୍କୁ ସୁନ୍ଦର ସୁନ୍ଦର ନାଟକ ମଞ୍ଚ ପରିବେଷଣ ମଞ୍ଚ ମାଧ୍ୟମରେ ଅଭିନୟ ମାଧ୍ୟମରେ ଜଣେଇଛନ୍ତି, ଏ ବର୍ଷ କ'ଣ ଆପଣ ଆଶା ରଖିଛନ୍ତି ପୁଣି ନୂଆ କିଛି ଦର୍ଶକଙ୍କୁ ଦେବେ ବୋଲି?
ନିଶ୍ଚିତ ନୂଆ ତ କିଛି ହେବ। ଆଉ ଏଇ ପ୍ରଥମ ନାଟକରୁ ବି ମୁଁ ଅନୁମାନ କରିସାରିଲିଣି ଏ ଲୋକଙ୍କୁ ନିଶ୍ଚିତ କିଛି ନୂଆ ନୂଆ ଲାଗିବ। ଏ ନାଟକରେ ସେମିତି କିଛି ଟେଷ୍ଟ ରହିଛି।
ଆଚ୍ଛା, ପୂର୍ଣ୍ଣିମା ମ୍ୟାଡ଼ାମ ବିଷୟରେ କିଛି କ'ଣ ଚରିତ୍ର ତାଙ୍କର, ତାଙ୍କ ବିଷୟରେ କ'ଣ କହିବେ? ତାଙ୍କର ମାନେ ଆପଣଙ୍କର ନାଟକ ଚରିତ୍ର ଆଉ ତାଙ୍କର ବ୍ୟକ୍ତିଗତ ଇଏ ହିସାବରେ କ'ଣ ଆପଣଙ୍କୁ ଭଲ ଲାଗେ, ଆପଣଙ୍କ ଯୋଡ଼ି ଏତେ ସଫଳ ହେଇଛି?
ନାଇଁ, ସତ କଥା ହେଉଛି ଯେ ମୁଁ ତ ବହୁତ ହିରୋଇନମାନଙ୍କ ସାଙ୍ଗରେ ପାଠ କରି ଆସିଲିଣି, ରୋଲ୍ କରି ଆସିଲିଣି, କିନ୍ତୁ ଗୋଟେ ଜିନିଷ ଗୋଟେ ଝିଅଟାର ଯାହା ଦରକାର ଯେ ମୁଁ ଗୋଟେ ଝିଅ, ମୁଁ ଯେମିତି ଚଳିବି, ଭାଇ ବାପା ଏଠି ଯେଉଁ ଆମେ 10 ମାସ ରହୁଛୁ ସମସ୍ତଙ୍କୁ କୋପରେଟ୍ କରିବା। ମୁଁ ତା ମୁହଁରେ କହୁନି, ସେ ବହୁତ କୋପରେଟ୍ ଏବଂ ସମସ୍ତଙ୍କ ସହିତ ମିଶିପାରେ, ନିଜ ମନରେ ଗର୍ବ ନାହିଁ ଏବଂ ଅଭିନୟ କେମିତି ଭଲ ହେବ ସେ ତର୍ଜମା କରେ, ଆଲୋଚନା କରେ ଏବଂ ମୁଁ ଭାବୁଛି ନିଶ୍ଚିତ ଭାବରେ ସେ ଆହୁରି ଆଗକୁ ଯାଇପାରିବ।
ଆଚ୍ଛା, ପୂର୍ଣ୍ଣିମା ମ୍ୟାଡ଼ାମଙ୍କୁ ଯେ ଗୌର ଦାସଙ୍କ ସହିତ ଆପଣ ଆଗରୁ ଅଭିନୟ କରିଛନ୍ତି ଅନେକ ଯାତ୍ରା ଅନୁଷ୍ଠାନରେ, ଅନେକ ହିରୋଙ୍କ ସାଙ୍ଗରେ, ସବୁଠାରୁ କେଉଁ ମାନେ ଆପଣଙ୍କୁ ଆତ୍ମସନ୍ତୋଷ ଦେଲା ଭଳିଆ କେଉଁ ହିରୋଙ୍କ ସାଙ୍ଗରେ ଆପଣଙ୍କୁ ଅଭିନୟ କରିବାକୁ ଭଲ ଲାଗେ?
ପ୍ରତ୍ୟେକ ମଣିଷର କିଛି ନା ଗୋଟେ ମାନେ ପର୍ସନାଲିଟି କ୍ୱାଲିଟି ଅଛି। ମାନେ ମୁଁ ତ କେତେ ହିରୋଙ୍କ ସାଙ୍ଗରେ ରୋଲ୍ କରିଛି, କିନ୍ତୁ ଗୌର ଭାଇ ସ୍ୱତନ୍ତ୍ର ଅଲଗା ଟାଇପ୍ର। ତାଙ୍କ ମନରେ ଗର୍ବ ଅହଙ୍କାର କିଛି ନାହିଁ, ଆଉ ଭାରି ଭଲ ଲୋକ। ସମସ୍ତେ ମାନେ ପ୍ରତ୍ୟେକ ମଣିଷ ତାଙ୍କର କହିଲେ ଯେଉଁଟା ପର୍ସନାଲ କ୍ୱାଲିଟି, ସେ ତାଙ୍କର ସେଇଟା ନେଇକି ସେ ରୋଲ୍ କରନ୍ତି। କିନ୍ତୁ ଗୌରାଇଙ୍କ ଚରିତ୍ରଟି ମାନେ ତାଙ୍କ ଯେଉଁ ରୋଲ୍ଟା ଆମ ଦୁଇ ଜଣ ପାଇଁ ମାନେ ଖାପ ଖାଇଯାଏ, ଭଲ ଲାଗେ ସେଇଟା।
ଆଚ୍ଛା, ଆପଣଙ୍କର ବାବୁଙ୍କ ବିଷୟରେ କିଛି କହିବେ ଯେ ବିଜୟ ବାବୁ ଆପଣଙ୍କର ମାନେ ଅତି ମାନେ ନିଜର ଲୋକ, ଆଉ ସିଏ ବି ଏଇ ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇଛନ୍ତି, ତାଙ୍କ ବିଷୟରେ କିଛି କୁହନ୍ତୁ ଦର୍ଶକ।
ସେ ତ ବହୁତ ଭଲ ଲୋକ, ଭୋଳା କହିଲେ ଚଳେ। ଆଉ ସିଏ ବି ବହୁତ ଭଲ। କାହା ସାଙ୍ଗରେ ରୋଲ୍ କଲେ ମୋତେ ସେ କିଛି କୁହନ୍ତିନି। ଆଉ କେଉଁଠି କୋଅପରେଟିଭ୍ କରନ୍ତି କି ଏଇଟା କଲେ ଭଲ ହେବ, ସେଇଟା କଲେ ଭଲ ହେବ।
ଏବଂ ଭଲ
ନହେଲେ ସେ ମୋତେ କାହିଁକି ସେଠୁ ନେଇକି ଏଠିକି ଆସିଥାନ୍ତେ?
ଆର୍ଟିଷ୍ଟ।
ଆଉ ସିଏ ବି ଜଣେ ଭଲ ଅଲରାଉଣ୍ଡର ଆର୍ଟିଷ୍ଟ, ଭଲ ଆର୍ଟିଷ୍ଟ। ଆଉ ଭଗବାନ ପାଖରେ ପ୍ରାର୍ଥନା କରୁଛି, ସେ ମୋତେ ସେମିତି ଗୋଟେ ସ୍ୱାମୀ ଦେଇଛନ୍ତି। ମୁଁ ବହୁତ ସନ୍ତୁଷ୍ଟ ତାଙ୍କୁ ନେଇକି।
ସେ ସବୁ ପ୍ରକାର ଚରିତ୍ରରେ ଅଭିନୟରେ ନିଖୁଣ, ଆପଣ ବି ଜାଣିଛନ୍ତି, ଦର୍ଶକ ବି ଜାଣିଛନ୍ତି।
ଆଜ୍ଞା।
ଆଉ ୟା ଦେହରୁ କ'ଣ ଆପଣ ମାନେ ଅଧିକା ଦର୍ଶକ କ'ଣ ଆଶା ରଖିବେ ବୋଲି କି ଆପଣଙ୍କୁ ସେଇଭଳିଆ କ'ଣ ଆଶା ରଖୁଛନ୍ତି?
ଏଇ ନାଟକରେ
ଏଇ ନାଟକରେ ମାନେ ତାଙ୍କ ଚରିତ୍ର ଯେଉଁଟା, ତା ସିଏ ତ ମୋ ସାନ ଭାଇ ରୋଲ୍ କରୁଛନ୍ତି, ମାନେ ମଦୁଆ ଇନ୍ସପେକ୍ଟର ହେଇଛନ୍ତି।
ମଦୁଆ
ବହୁତ ତାଙ୍କୁ ଯେଉଁ ଚରିତ୍ର ଦେଲେ ସେ ନିଖୁଣ ଭାବରେ କାମ କରନ୍ତି।
ଏବଂ ଭଲ ଆତ୍ମବିଶ୍ୱାସ।
ଆଉ ସେ ବଢ଼ିଆ ଚରିତ୍ର ପାଇଛନ୍ତି ଆଉ ବଢ଼ିଆ ଭାବରେ ବି ସେ କାମ କରୁଛନ୍ତି। ତାଙ୍କ ଚରିତ୍ର ନେଇ ମୁଁ ବି ସନ୍ତୁଷ୍ଟ, ମୋ ଚରିତ୍ର ସନ୍ତୁଷ୍ଟ, ତାଙ୍କ ଚରିତ୍ର ବି ସନ୍ତୁଷ୍ଟ। ଆଉ ମୁଁ ଏଠିକି ଆସି ମଧ୍ୟ ବହୁତ ସନ୍ତୁଷ୍ଟ।
ଆପଣଙ୍କୁ ଯେ ପ୍ରଯୋଜକ ଶ୍ରୀଯୁକ୍ତ ସତ୍ୟ ଜେନାଙ୍କର ଯାତ୍ରା ଅନୁଷ୍ଠାନ ରଙ୍ଗମହଲ କେମିତି ଆପଣଙ୍କୁ ମାନେ ଏଇ ବର୍ଷ ଯେତେବେଳେ ଯୋଗ ଦେଲେ ଆପଣଙ୍କୁ କେମିତି ଅନୁଭୂତି ଲାଗିଲା?
ଠାକୁରଙ୍କର ଗୋଟେ ଆଶୀର୍ବାଦ କହିଲେ ଚଳେ। ମାନେ ଗୌର ଭାଇଙ୍କ ସହିତ ଏତେ ଦିନ ପରେ ପୁଣି ଭେଟ ହେଲା। ଆଉ ବାବୁ ବି ଏତେ ସୁନ୍ଦର ଲୋକ ଯେ ମୁଁ ବି ନିଜେ ଭାବିନଥିଲି, ମୁଁ ଜାଣିନଥିଲି ସେ ଏମିତିଆ ଲୋକ। ଏଠି ଆସି ମିଶିଲା ପରେ ମୁଁ ଜାଣିପାରିଲି ଯେ ବହୁତ ଲୋକ। ଆଉ ମୁଁ ଭାବୁଛି ଏ ବର୍ଷଟା ବି ମୋର ଭଲରେ କଟିବ। ଆଉ ଯଦି ଭଗବାନଙ୍କ ଇଚ୍ଛା ହେଲା ମୁଁ ବି ଏଠି ରହିବି କି କ'ଣ କରିବି, ସେଇଟା ଠାକୁରଙ୍କ ଉପରେ ନିର୍ଭର।
ଧନ୍ୟବାଦ ମ୍ୟାଡ଼ାମ, ଧନ୍ୟବାଦ ଗୌରବାବୁ ଆମକୁ ସମୟ ଦେଇଥିବାରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।